ପାର୍ସଲ ବୋମା ଘଟଣା ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କେବଳ ରାଜ୍ୟରେ ନୁହେଁ ସାରା ଦେଶରେ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯାହାକି ସମସ୍ତଙ୍କର ମନେ ଥିବ। ଆସନ୍ତା 28 ତାରିଖରେ ଏ ଘଟଣାର ରାୟ ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବି ଜେଲରେ। ଅଦାଲତ କ'ଣ ଦଣ୍ଡବିଧାନ କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ତା ପୂର୍ବରୁ କନକ ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ପୁଞ୍ଜିଲାଲକୁ ପୋଲିସ ଜେରା କରୁଥିବା ବେଳର ଏକ୍ସକ୍ଲୁସିଭ ଭିଡିଓ ଆମ ପାଖରେ ପହଞ୍ଚିଛି, ଯେଉଁଥିରେ ସବୁ ସତ ମାନିଛି ପୁଞ୍ଜିଲାଲ। ଖାଲି ମାନି ନାହିଁ ବରଂ କେମିତି ତିଆରି କରିଥିଲା ପାର୍ସଲ ବୋମା ତାର ଡେମୋ ବି ଦେଖାଇଛି ଅଭିଯୁକ୍ତ ପୁଞ୍ଜିଲାଲ। ଭିଡିଓଟି ଆମର ହସ୍ତଗତ ହୋଇଛି। ଭିଡିଓରୁ ଜଣାପଡୁଛି ଏହା ତଦନ୍ତ ସମୟର। ଏହା ସର୍ବସାଧାରଣଙ୍କୁ କେମିତି ଆସିଲା ତା ଆମକୁ ଜଣା ନାହିଁ। ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। ଭିଡିଓରୁ ଜଣାପଡୁଛି ଯେ ପାଟଣାଗଡ଼ ପାର୍ସଲ ବୋମା ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି ଓ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି କହୁଛି। ଇଏ ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ମଧ୍ୟ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। 2018 ଫେବୃଆରୀ 23ର ଇଏ ଘଟଣା। ଇଏ ଭିଡିଓଟି ଆମର ହସ୍ତଗତ ହୋଇଛି ଏବଂ ଯାହା ଜଣାପଡୁଛି ଏ ଭିଡିଓଟି ତଦନ୍ତ ସମୟର। ଏହା ସର୍ବସାଧାରଣକୁ କେମିତି ଆସିଲା ତା ଆମକୁ ଜଣା ନାହିଁ। ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। କିନ୍ତୁ ଇଏ ଭିଡିଓରୁ ଏତିକି କଥା ଜଣାପଡୁଛି ଯେ ପାଟଣାଗଡ଼ ପାର୍ସଲ ବୋମା ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି, ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି ବୟାନ କରୁଛି। ଇଏ ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ମଧ୍ୟ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏ ଯେଉଁ ଭିଡିଓଟି ଦେଖୁଛନ୍ତି, ଇଏ ଭିଡିଓର ଯେଉଁ ହସ୍ତଗତ ହୋଇଛି ଏହା ହେଉଛି ତଦନ୍ତ ସମୟର, ଯାହା ଏ ଭିଡିଓରୁ ଜଣାପଡୁଛି। କିନ୍ତୁ ଏ ଭିଡିଓଟି ସର୍ବସାଧାରଣଙ୍କୁ କେମିତି ଆସିଲା ସେ କଥା ଆମ ପାଖରେ ନାହିଁ। ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। କିନ୍ତୁ ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ସିଏ ଘଟଣାର ଇଏ ଏକ ଏଭଳି କ୍ଲିପ୍ ଯାହା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି। ରାୟ ଆସିବାର ଅଛି ଏବଂ ରାୟ ପୂର୍ବରୁ ଇଏ ଭିଡିଓ ବେଶ ଗୁରୁତ୍ୱ ବହନ କରୁଛି। 2018 ଫେବୃଆରୀ 23ରେ ଇଏ ଘଟଣା ଘଟିଥିଲା। ରିସେପସନ ମଣ୍ଡପରେ ପାର୍ସଲ ବୋମା ଫୁଟିଥିଲା। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ। ଆସନ୍ତା 28 ତାରିଖରେ ଏ ଘଟଣାର ରାୟ ପ୍ରକାଶ ପାଇବା ସତ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଜେଲରେ ଅଛି। ପୁଞ୍ଜିଲାଲକୁ ପୋଲିସ ଜେରା କରୁଥିବା ବେଳର ଏକ୍ସକ୍ଲୁସିଭ ଭିଡିଓ ଆମ ପାଖରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଏକ୍ସକ୍ଲୁସିଭ ଭିଡିଓ ସାମ୍ନାକୁ ଆସିଛି, କିନ୍ତୁ ଏଠି ଗୋଟିଏ କଥା କୁହାଯାଉଛି, ଏକ୍ସକ୍ଲୁସିଭ ଭିଡିଓରେ ସତ ମାନିଛି ପୁଞ୍ଜିଲାଲ ଏବଂ କେଉଁଭଳି ଭାବରେ ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ରହିଥିଲା, ପୁରା ଘଟଣାକୁ ସେ ରୂପ ଦେଇଥିଲା, ସେ ବାବଦରେ ସବୁ କଥା କହିଛି। କିନ୍ତୁ ଏ ଭିଡିଓଟି କେମିତି ଜନସାଧାରଣଙ୍କ ପାଖକୁ ଆସିଲା ସେ ବାବଦରେ କୌଣସି ତଥ୍ୟ ନାହିଁ। କଣ ରହୁଛି ଏ ବାବଦରେ ଖବର ସୌଭାଗ୍ୟ?
ସୌମ୍ୟା, ଦେଖନ୍ତୁ, ଯଦି ପୁରା ଭିଜୁଆଲ ଉପରେ ଆପଣ ନଜର ପକାଇବେ, ଏଇଭଳି ଅନେକ କ୍ଲିପ୍ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି ଏବଂ ଆପଣ ଯଦି କ୍ଲିପ୍ରେ ଦେଖିବେ, ପ୍ରଥମ ଥର ପାଇଁ ଆପଣ ପୁଞ୍ଜିଲାଲ ମେହରକୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କାହିଁକିନା ଯେଉଁ ସମୟରେ ସେ ଗିରଫ ହେଇଥିଲା ତା ପରଠାରୁ ହିଁ ସେ ଜେଲ୍ ଭିତରେ ରହିଥିଲା ଏବଂ ଯଦି କୌଣସି ମତରେ ବା କୌଣସି ମଝି ମଝିରେ ତାକୁ ଯେତେବେଳେ ଅଣାଯାଉଥିଲା ରିମାଣ୍ଡ ଅବଧି ଭିତରେ, ସେହି ସମୟରେ ତାର ମୁହଁ ଘୋଡ଼େଇକି ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରଖାଯାଇଥିଲା। તે ପୁଞ୍ଜିଲାଲ ମେହେର ଦେଖିବା ପାଇଁ କେମିତି ତାହା ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ ଦେଖୁଛନ୍ତି। ଏବଂ ପୁଞ୍ଜିଲାଲ ମେହର ପାଖରେ ଯିଏ ବସିଛନ୍ତି, ସେହି ସମୟରେ ଯିଏ ଘଟଣାର ତଦନ୍ତ କରୁଥିଲେ ଆଇଜି ଅରୁଣ ବୋଥ୍ରା ରହିଛନ୍ତି। ସେମାନଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେଉଛି, ଏ ହେଉଛି ଯାହା ଜଣାପଡ଼ିଛି, ଏ ଭିଜୁଆଲଟି ହେଉଛି ରାୟପୁରର ସର୍କିଟ ହାଉସରେ ଥିବା 110 ନମ୍ବର ରୁମ୍ର ଭିଡ଼ିଓ ଏବଂ ଯେଉଁ ଭିଡ଼ିଓ ଭିତରେ ଏ ଶୈତାନ କେମିତି ସତ ମାନିଛି, ପୁଞ୍ଜିଲାଲ ମେହେର କାହିଁକି ହତ୍ୟାକାଣ୍ଡ କରିଥିଲା ଏବଂ କେମିତି ଏତେ ବଡ଼ ଘଟଣା ଘଟାଇବା ପାଇଁ କେମିତି ପ୍ଲାନ୍ କରିଥିଲା, ତାହା ଗୋଟି ଗୋଟି କରିକି ବଖାଣିଛି। ଏବଂ ଏଥିରେ ଯଦି ଦେଖିବା, ପ୍ରଥମରୁ ହିଁ ଗୋଟିଏ କଥା ସେ କହୁଛି। ତାକୁ ଯେତେବେଳେ ପଚରାଯାଉଛି, ଯେଉଁ ରିସେପସନକୁ ତୁ ଯାଇଥିଲୁ, ଯେଉଁ ରିସେପସନରେ ତୁ ଆଶୀର୍ବାଦ ଦେଇକି ଆସିଥିଲୁ, ସେଇ ସମୟରେ ତୁ କ'ଣ ଭାବୁଥିଲୁ? ଉତ୍ତରରେ ସେ ଗୋଟେ କଥା କହିଛି, ମୁଁ ଆଶୀର୍ବାଦ ନୁହେଁ ବରଂ ମନରୁ ଗୋଟେ ବଡ଼ ଅଭିଶାପ ଦେଇଥିଲି ଯେ ଯେଉଁମାନେ ହସ ହସ ମୁହଁରେ ମୋର ଗିଫ୍ଟଟିକୁ ରିସିଭ୍ କରିଛନ୍ତି, ସେମାନଙ୍କ ସହିତ ଏମିତି କିଛି ଘଟଣା ଘଟୁ ଯେଉଁଥିପାଇଁ ପୁରା ପରିବାର ମରିଲା ଭଳି ବଞ୍ଚିବେ। ଯେଉଁଠି ଯାହା ଉପରେ ତାର ରାଗ ରହିଥିଲା ଯେ ସାମାନ୍ୟ ଗୋଟିଏ ପୋଷ୍ଟକୁ ନେଇକି ଗୋଟେ ରାଗ କେମିତି ଏତେ ବଡ଼ ଘଟଣା ଘଟେଇ ପାରେ, ଜଣେ ପାଠ ପଢ଼ୁଆ ଟିଚର ବା ଯିଏକି ପିଲାଙ୍କୁ ଶିକ୍ଷା ଦିଅନ୍ତି, ସେ ଶିକ୍ଷାରୁ କେମିତି ଶୈତାନ ବନିଯାଆନ୍ତି ଏବଂ ଯେଉଁ ସମୟରେ ଗୋଟେ ବମ୍ କେମିତି ତିଆରି କରାଯାଇପାରେ, ପାର୍ସଲ ବୋମାଟି ଯଦି ନିଜେ ନ କରି ଅନ୍ୟ କାହାକୁ ବା ସୁପାରି ଦେଇକି ବନେଇଥାନ୍ତା, ହୁଏତ ପୁଞ୍ଜିଲାଲ ମେହେର ଧରା ପଡ଼ିଯାଇଥାନ୍ତା। ତ ପୁଞ୍ଜିଲାଲ ମେହେର କେମିତି ବନେଇଥିଲା ପାର୍ସଲ ବୋମା, ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ କହିଛି। ତେବେ ଆପଣ ଟେବୁଲ ଉପରେ ଦେଖୁଛନ୍ତି ଯେଉଁ ସବୁ ଜିନିଷ ଗୁଡ଼ିକ ଥୁଆଯାଇଛି, ସେଇ ସବୁ ଜିନିଷ ଯାହା ସେ ବ୍ୟବହାର କରିଥିଲା, ସେ ସମାନ ଗୋଟେ ଗୋଟେ ଜିନିଷ ସେ ମଗେଇଥିଲା। ଏବଂ ସେ ଜିନିଷ ମଗେଇ ସାରିବା ପରେ ଛୋଟ ଛୋଟ ଜିନିଷ ଯେତେବେଳେ ସେ ଭୁଲି ଯାଇଥିଲା, ସେ ଜିନିଷକୁ ମଧ୍ୟ ତାଲିକା କରିକି ମଗେଇଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ସମୟରେ ତାର ସହିତ ସମସ୍ତ ପ୍ରକାର ସଂଯୋଗ କରିଥିଲା ଏବଂ ଯେଉଁ କୁହାଯାଉଥିଲା ଯେଉଁ ଗନ୍ ପାଉଡର, କେବଳ ଗନ୍ ପାଉଡର ରଖିବା ବାକି ଥିଲା, ନହେଲେ ହୁଏତ ଡେମୋ ଦେଖାଉ ଦେଖାଉ ହୁଏତ ସେ ଘର ଭିତର ଛାତ ମଧ୍ୟ ଉଡ଼ି ଯାଇଥାନ୍ତା। ଯେଉଁ ବକ୍ସ ଭିତରେ ସେ ସବୁ ଜିନିଷ ଗୁଡ଼ିକ ଲୋଡ୍ କରୁଥିଲା, ତା ଶେଷ ସମୟରେ ସେ ଗୋଟିଏ ଟିପଟପ୍ ପେନ୍ ମାଗିଥିଲା ଯେ ଏ ଟିପଟପ୍ ପେନ୍ରେ ତୁ କ'ଣ କରିବୁ ଯେତେବେଳେ ପଚରାଗଲା, ସେହି ସମୟରେ ଏ ସମସ୍ତ ଗନ୍ ପାଉଡର ଏବଂ ଯେତିକ ବୋମା ତିଆରି ପାଇଁ ଯେତିକ ଜିନିଷ ଦରକାର ସେ ସବୁଗୁଡ଼ିକ କନେକ୍ଟ କରିସାରିବା ପରେ ଯେତେବେଳେ ଶେଷ ସ୍ପର୍ଶ ଦିଆଯିବ, ଅର୍ଥାତ୍ ଯେଉଁ ବମ୍ବଟିକୁ ଯେତେବେଳେ ଗୋଟେ ପାର୍ସଲ ଭିତରେ ରଖାଯିବ ଏବଂ ତାକୁ ବନ୍ଦ କରିଦିଆଯିବ, ଯେଉଁ ସମୟରେ ତାକୁ ଖୋଲିଲେ ସେ ପୁଣି ଗୋଟେ ବିସ୍ଫୋରଣ କରିବ, ସେହି ସମୟରେ ଟିପଟପ୍ ପେନ୍ର ଉପର ଭାଗଟି ଦରକାର ପଡ଼ୁଥିଲା। ଯେଉଁ ସମୟରେ ଆପଣ ପୁରା ବମ୍ର ପାର୍ସଲଟିକୁ ଖୋଲିବେ, ସେହି ସମୟରେ ଟିପଟପ୍ ପେନ୍ର ଯେଉଁ ଉପର ଭାଗଟି ରହିଛି, ଯେଉଁ ସମୟରେ ଆପଣ ଗୋଟେ କଲମ ବ୍ୟବହାର କରୁଥିବେ, ସେଇଭଳି ସେ ଖୋଲିବା ମାତ୍ରେ ହିଁ ତାହା ବ୍ରଷ୍ଟ କରିବ। ଏବଂ ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଦେଖେଇଥିଲା ଯେ ଗୋଟେ ଛୋଟ ପାର୍ସଲ ବମ୍ ଭିତରେ ବା ଗୋଟେ ଛୋଟ ପାର୍ସଲ ଭିତରେ କେମିତି ବମ୍ ଆସିବ। ତାକୁ ମଧ୍ୟ ଆପଣ ଜାଣିଥିବେ, ଯେଉଁ ସମୟରେ ଛୋଟ ଛୋଟ ବ୍ୟାଟେରୀରୁ ତାର କନେକ୍ଟ କରାଯାଏ କି ଏଲଇଡି ବଲ୍କୁ ଜଣାଯାଏ, ତାକୁ ମଧ୍ୟ ସେ ଏଲଇଡି ବଲ୍କୁ ଜଳେଇକି ଦେଖେଇଥିଲା। ତେବେ ଏଲଇଡି ବଲ୍ବ ଯଦି ଜଳିବ, ସେଥିରୁ ନିଆଁ କେମିତି ବାରୁଦ ଦେହରେ ଲାଗିବ? ସେଥିପାଇଁ ଯେଉଁ ଏଲଇଡି ବଲ୍ବ ଥିଲା, ଏଲଇଡି ବଲ୍ବର ଉପର ଭାଗକୁ ମଧ୍ୟ ସେ ଭାଙ୍ଗି ଦେଇଥିଲା, ଯାହାଫଳରେ କି ସେ ବିଭିନ୍ନ ସମୟରେ ସ୍ପାର୍କ କରିକି ଦେଖାଉଥିଲା ତଦନ୍ତକାରୀ ଅଧିକାରୀଙ୍କୁ। ତ ଏଇ ଯେଉଁ ବାଣ କୋଉଠୁ କିଣିଲା ଏବଂ ତା ଦେହରୁ ବାରୁଦ କେମିତି ବାହାର କଲା, ଗୋଟିଏ ଦୋକାନ ନୁହେଁ, ସିଧାସଳଖ ସେ ପହଞ୍ଚିଥିଲା ପାଟନାଗଡ଼ରେ ଏବଂ ସେ ଆଖପାଖ ଅଞ୍ଚଳରୁ ବିଭିନ୍ନ ଜାଗାକୁ ବୁଲି ବୁଲି ଭଲ ଭଲ ବାଣର ବା ଯେଉଁଥିରେ ଅଧିକ ବାରୁଦ ଥାଏ ସେଗୁଡ଼ିକ ସବୁ ସେ କଲେକ୍ଟ କରିଥିଲା। ତେବେ ଆପଣ ତ ଜାଣିଛନ୍ତି କେଉଁଭଳି ଭାବରେ ଅଭିଯୁକ୍ତ ଜଣକ ଧରା ପଡ଼ିଥିଲା, ଯେ ଗୋଟିଏ ଚିଠି କେମିତି ଗୋଟେ ଅଧ୍ୟାପକକୁ ଧରାଇ ଦେଇଥିଲା ତାହା ତ ଆପଣ ଜାଣିଛନ୍ତି। କିନ୍ତୁ ଏ ଗୋଟେ ଲୋକ ବା ଜଣେ ମଣିଷ କେମିତି ଏତେ ବଡ଼ ରିଭେଞ୍ଜ ନେଇପାରେ? ଏବଂ ଯେଉଁ ସମୟରେ ତାକୁ ପଚରାଗଲା ଯେ ରାଗ ଯଦି ତୋର ଉକ୍ତ ମହିଳାଙ୍କ ଉପରେ ଥିଲା ବା ପ୍ରିନ୍ସିପାଲଙ୍କ ଉପରେ ଥିଲା, କାହିଁକି ପରିବାର ଉପରେ ତୁ ରାଗ ସଜିଲୁ? ତ ସେଥିପାଇଁକି ସେ କହିଥିଲା ଯେ ମୁଁ ପ୍ରିନ୍ସିପାଲଙ୍କୁ ନୁହେଁ ବରଂ ତାଙ୍କ ଘରର ସଦସ୍ୟଙ୍କୁ ମାରିବା ପାଇଁ ଚାହୁଁଛି, ତାଙ୍କ ପୁଅକୁ ମାରିବା ପାଇଁ ଚାହୁଁଛି, ଯେଉଁଥିପାଇଁ ପ୍ରିନ୍ସିପାଲ ଜଣକ ସାରା ଜୀବନ ଏଇଆ ଭାବି ଭାବି ବା ଏଭଳି ଡରି ଡରିକି ବଞ୍ଚିବେ ଏବଂ ପୁଞ୍ଜିଲାଲର କଥା ନିଜ ମନରେ ମଧ୍ୟ ଭାବୁଥିବେ। ତ ଏ ଯେଉଁ ଥିଲା ପୁରା ଭିଡ଼ିଓ ଥିଲା, ଏ ଭିଡ଼ିଓରେ ଗୋଟି ଗୋଟି କରିକି ସତ ମାନିଛି ଶୈତାନ ଜଣକ, କେବେଠୁ ତା ଭିତରେ ରାଗ ତିଆରି ହେଲା ଏବଂ କାହିଁକି ରାଗ ତିଆରି ହେଲା। ଯେଉଁ ସମୟରେ ଆପଣ ଦେଖିବେ ଗୋଟେ କଲେଜରେ ଯେଉଁ ପ୍ରିନ୍ସିପାଲ ରୁହନ୍ତି, ସେଇ କଲେଜର ପ୍ରିନ୍ସିପାଲ ହିସାବରେ ସରକାରୀ ଅଧ୍ୟାପକଙ୍କୁ ସେଠାରେ ଥଇଥାନ କରାଯାଏ ବା ସେ ପୋଷ୍ଟଟି ଦିଆଯାଏ ଯେ, କିନ୍ତୁ ପୁଞ୍ଜିଲାଲ ଥିଲା ଜଣେ ପ୍ରାଇଭେଟ ଟିଚର, ଯେଉଁଠିକି ସେ ପ୍ରିନ୍ସିପାଲ ରହିଥିଲା। ଯେଉଁ ସମୟରେ ମହିଳା ଜଣକୁ ସେଠାରେ ପ୍ରିନ୍ସିପାଲ ରଖାଗଲା, ସେହି ସମୟରେ ସେ ଯୁକ୍ତି କରୁଥିଲା ଏବଂ ସେଠି କିଛି ମୁହାଁମୁହିଁ ପରିସ୍ଥିତି ମଧ୍ୟ ତିଆରି ହେଇଥିଲା। ଯେ ସେଠାରେ କିଛି ପୁଞ୍ଜିଲାଲର ସମର୍ଥକ ଥିଲେ ଏବଂ ମହିଳା ପ୍ରଫେସରଙ୍କୁ ମଧ୍ୟ କିଛି ଲୋକ ସପୋର୍ଟ କରୁଥିଲେ, ଯାହାକୁ ନେଇକି ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା। ଯେଉଁ ସମୟରେ ପୁଞ୍ଜିଲାଲ ଉକ୍ତ କଲେଜରେ ନଥିଲା, ସେତେବେଳେ ମହିଳାଙ୍କର ବା ମହିଳା ପ୍ରିନ୍ସିପାଲଙ୍କର ଯିଏ ସମର୍ଥକ ଥିଲେ ସମସ୍ତ ଜିନିଷ ବାହାରକୁ ଫୋପାଡ଼ି ଦେଇଥିଲେ। ଫୋପାଡ଼ିବା ପରେ ପୁଞ୍ଜିଲାଲ ଘଟଣାସ୍ଥଳରେ ପହଞ୍ଚିଥିଲା, ଫୋପଡ଼ା ହେଇଥିବା ଜିନିଷକୁ ନେଇକି ତା ଜାଗା କୋଉଠି ବୋଲି ତାକୁ ଦେଖାଇଥିଲେ। ଯେଉଁ ସମୟରେ ଗୋଟେ କମନ ରୁମ୍ରେ ସବୁ ଟିଚର, ପ୍ରଫେସର, ଲେକ୍ଚର ବସିଥିଲେ, ସେଇ ସମୟରେ ଯେତେବେଳେ ତାକୁ କୁହାଗଲା ସେଇ ଜାଗାରେ ତୁ ବସ୍ ବୋଲି, ସେ ଜାଗାରେ ସେ ତାକୁ ଅତି ସହଜରେ ଗ୍ରହଣ କରିପାରିନଥିଲା ଏବଂ କହିଥିଲା ଯେ ଯେତେବେଳେ ମୁଁ ପିଏଚଡି କରିବା ପାଇଁ ଯାଉଛି, ମୁଁ ଗୋଟେ ଏତେ ବଡ଼ ଇଂରାଜୀର ଅଧ୍ୟାପକ, ମୁଁ ଏଇ କମନ ଲୋକଙ୍କ ସହିତ ବା ସାଧାରଣ ଲୋକଙ୍କ ସହିତ ବସିପାରିବି ନାହିଁ, ମୋର ଚିନ୍ତାଧାରା ବେଶ ଉଚ୍ଚ କୋଟିର ଏବଂ ମୁଁ ପ୍ରିନ୍ସିପାଲ ଚୌକିରେ ବସିବା ପାଇଁ ଯୋଗ୍ୟ। ସେଇଠୁ ହିଁ ତା ଭିତରେ ଗୋଟେ ରାଗ ତିଆରି ହେଇଥିଲା ଏବଂ ସେ ରାଗ ହିସାବରେ କେମିତି ସେ ପାର୍ସଲ ବୋମା ତିଆରି କରିବା, ଆଗକୁ ଯେହେତୁ ବାହାଘର ଥିଲା, ସୌମ୍ୟ ଶେଖରଙ୍କୁ ହତ୍ୟା କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରିଥିଲା। ଯେଉଁ ସମୟରେ ପୁଅ ବୋହୂଙ୍କୁ ରାସ୍ତାରୁ ସଫା କରିବା ପାଇଁ ଏ ଷଡ଼ଯନ୍ତ୍ର ତିଆରି କରିଥିଲା, ହୁଏତ ଭାଗ୍ୟବଶତଃ ତାଙ୍କ ପତ୍ନୀ ବଞ୍ଚି ଯାଇଥିଲେ, କିନ୍ତୁ ସେଥିରେ ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଜେଜେମା ଦୁଇ ଜଣ ଯାକର ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯିଏ ନବବିବାହିତ ଥିଲେ ରୀମା ରାଣୀ, ଏଥିରେ ଗୁରୁତର ଭାବରେ ଆହତ ହୋଇଥିଲେ। ଦୀର୍ଘ ଦିନର ସଂଘର୍ଷ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇଥିଲା। କିନ୍ତୁ ପୁରା ଭିଜୁଆଲ ଯଦି ଆପଣ ଦେଖିବେ, ଏଥିରେ ଗୋଟି ଗୋଟି କରି ସେ କହିଛି, ପୁଞ୍ଜିଲାଲ କହିଛି ଯେ କେମିତି ରଚିଥିଲା ଏ ହତ୍ୟାର ଷଡ଼ଯନ୍ତ୍ର ଆଉ କେମିତି କରିଥିଲା ଏ ପାର୍ସଲ ବୋମା। ସୌମ୍ୟା।
ନିହାତି ଭାବରେ ଇଏ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ଇଏ ଭିଡିଓ ଏକ୍ସକ୍ଲୁସିଭ ଭିଡିଓ ଯାହାକି ଦର୍ଶାଯାଉଛି, ତାହା ଦେଖିବାକୁ ମିଳୁଛି କି ପୁଞ୍ଜିଲାଲ କେଉଁଭଳି ଭାବରେ ଇଏ ପୁରା ଘଟଣା ଘଟେଇଥିଲା ଏବଂ କେଉଁଭଳି ଭାବରେ ଇଏ ପାର୍ସଲ ବୋମାକୁ ନିର୍ମାଣ କରିଥିଲା, ସେ ସବୁକିଛି ସେ ଭିଡିଓରେ କରି ଦେଖାଇଛି ଏବଂ ପରବର୍ତ୍ତୀ ସମୟରେ ଅଡିଓ ମଧ୍ୟ ସାମ୍ନାକୁ ଆସିଥିବା କୁହାଯାଉଛି। କିନ୍ତୁ 28 ତାରିଖରେ ମାମଲାର ରାୟ ଆସିବ, ଇଏ ରାୟ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।